ବାପା। ବାୟୁ ଓ ପାଣିର ମିଶ୍ରଣରେ ଗଠିତ ଶବ୍ଦଟିଏ। ବାପା। କେତେ ମହାନ ସେ ଆମ ପାଇଁ। ବାୟୁ ଓ ପାଣି ବିନା କ'ଣ ଜୀବନ ବଞ୍ଚିବା ସମ୍ଭବ? ନାରିକେଳ ଫଳ ପରି ଉପରକୁ ଖୁବ୍ ଶକ୍ତ ଓ କଠିନ ସେ। କିନ୍ତୁ ତା' ଭିତରେ ଯେ ଭରି ରହିଥାଏ କୋମଳ ଶସ ଓ କେତେ ସୁମଧୁର ଜଳ, ଏକଥା କାହାକୁ ବା ଅଜଣା। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯାଆନ୍ତି ବାପା। ସତେ ଯେପରି ସମୟାନୁବର୍ତ୍ତିତାରେ ବନ୍ଧା ତାଙ୍କ ଜୀବନ। ଆଳସ୍ୟ ତାଙ୍କୁ ଛୁଇଁପାରିନି। ମାଇଲ ମାଇଲ ବାଟ ପାଦରେ ଚାଲି ଚାଲି ଯାଇପାରନ୍ତି ସେ। ପରିଣତ ବୟସରେ କୋଦାଳରେ ମାଟି ହାଣି ଅକ୍ଳାନ୍ତ ପରିଶ୍ରମ କରି ପାରନ୍ତି ସେ। ସନ୍ତାନର ସୁଖ ପାଇଁ ଜୀବନର ସବୁକିଛି ତ୍ୟାଗ କରି ପାରନ୍ତି ସେ। ସନ୍ତାନକୁ ଆକଟ କରିବାକୁ ଯାଇ ପିଟି ପିଟି ଶାସନ କରନ୍ତି ସତ, କିନ୍ତୁ ପରମୁହୂର୍ତ୍ତରେ କେଉଁ ଏକ ବନ୍ଦ କୋଠରୀରେ ନିଜକୁ ଅସହାୟ ମନେକରି କ୍ରନ୍ଦନ କରିଥାନ୍ତି। ତାଙ୍କର ସେହି ଆକଟ ଆମ ପାଇଁ ଅସହ୍ୟ ହେଲେ ମଧ୍ୟ ଜୀବନର ପ୍ରତିଟି କ୍ଷେତ୍ରରେ ଅଗ୍ରସର ହେବାକୁ ଆମକୁ ପ୍ରେରଣା ଯୋଗାଇଥାଏ। ପରିବାର ବୋଝକୁ କାନ୍ଧରେ ବୋହି ବୋହି କେବେ ଥକି ପଡ଼ନ୍ତିନି ସେ। କେବେହେଲେ ପ୍ରତିବାଦର ସ୍ୱର ଉତ୍ତୋଳନ କରନ୍ତିନି ମଧ୍ୟ। ଏହାକୁ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ ବୋଲି ଭାବି ଛାତିକୁ ପଥର କରି ନିର୍ବାହ କରି ଚାଲିଥାନ୍ତି। ନିଜେ ଦୁଇଓଳି ଦୁଇମୁଠା ପେଟକୁ ନ ଖାଇ ସନ୍ତାନର ଲାଳନ ପାଳନ ଓ ଉଚ୍ଚ ଶିକ୍ଷା ପାଇଁ ସାଇତି ରଖିଥାନ୍ତି ଧନ। ସର୍ବଦା ଚାହାନ୍ତି ସନ୍ତାନ ତାଙ୍କର ଉଚ୍ଚଶିକ୍ଷା ଲାଭ କରି ବଡ଼ ଚାକିରିଟିଏ କରୁ, ଭଲ ମଣିଷଟିଏ ହେଉ, ବିଦେଶ ଯାତ୍ରା କରୁ। ନିଜ ଶରୀରକୁ ଢାଙ୍କି ପାରୁ ନଥିବା ବାପା ଚାହାନ୍ତି ତାଙ୍କ ପୁତ୍ର ସୁଟ୍ ବୁଟ୍ ପିନ୍ଧି ବାବୁ ସାଜି ଗାଁକୁ ଫେରୁ। ଆମ ଜୀବନର ମା' ପ୍ରଥମ ଗୁରୁ ହେଲେ ମଧ୍ୟ ବାପା ହେଉଛନ୍ତି ଦ୍ୱିତୀୟ ଗୁରୁ। ପରିବାରର ସମସ୍ତଙ୍କ ମୁଖରେ ହସ ଫୁଟାଇବାକୁ ସେ ଶତଚେଷ୍ଟିତ। ସନ୍ତାନକୁ ଦେଇ ଦେଇ କାଙ୍ଗାଳ ହେଲେ ମଧ୍ୟ କେବେବି ପାଇବାର ଆଶା ରଖିନଥାନ୍ତି ସେ। ଉତ୍ତମ ବୁଝାମଣାରେ ପରିବାରକୁ ଚଳାଇଥାନ୍ତି ସେ। ସେ ହୋଇଥାନ୍ତି ପରିବାରର ମେରୁଦଣ୍ଡ। ପରିବାରର ସମସ୍ତଙ୍କ ପାଇଁ ଆଦର୍ଶ। କୌଣସି ପରିସ୍ଥିତିରେ ଧୈର୍ଯ୍ୟହରା ହୋଇନଥାନ୍ତି ସେ। ବାପା ସତରେ କେତେ ମହାନ। ଜନ୍ମ ଜନ୍ମ କରି ସାତ ଜନ୍ମ ନେଲେ ମଧ୍ୟ ଆମେ ଜୀବନରେ କେବେବି ତାଙ୍କର ଋଣ ଶୁଝିପାରିବା ନାହିଁ। ବାପା ଆମ ପାଇଁ କଥାକୁହା ଜିଅନ୍ତା ଠାକୁର। ହେ ବାପା, ତୁମ ପାଦତଳେ ଭକ୍ତିଭରା କୋଟି କୋଟି ପ୍ରଣାମ।